ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଲିପୁର ଗ୍ରାମ ପଞ୍ଚାୟତ ଭବାନୀପୁରର ରବୀନ୍ଦ୍ରନାଥ, ମା ରମାଦେଇ ଓ ଦିବ୍ୟାଙ୍ଗ ଭଉଣୀ ଧରିତ୍ରୀ ପାଇଁ ଆବାସ ସାତ ସପନ ହୋଇଯାଇଛି। ବାରମ୍ବାର ବ୍ଲକ ପଞ୍ଚାୟତ ଦୌଡ଼ି ଦୌଡ଼ି ଏପରିକି ବିଭିନ୍ନ ସମୟରେ ଖବର ପ୍ରସାରଣ କରାଯାଇଥିଲେ ମଧ୍ୟ ଏହି ପରିବାରକୁ ବ୍ଲକ ପ୍ରଶାସନ ଅଣଦେଖା କରୁଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର ତାଲିକାରେ ନାମ ଥାଇ ମଧ୍ୟ ଆବାସ ଯୋଜନା ନ ମିଳିବାରୁ ବରୀ ବ୍ଲକ ସମ୍ମୁଖରେ ସହ ପରିବାର ଓ ଯାଜପୁରର କିଛି ଆଗଧାଡ଼ିର ସାମାଜିକ କର୍ମୀମାନେ ଆମରଣ ଅନଶନ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ନିଦା ବିଷ୍ଣୁ ସାଜିଥିବା ପ୍ରଶାସନ ଏବଂ ପିସି କାରବାର ଯୋଗୁଁ ଆଜି ରମାଦେଇ ଏପରି ଅବସ୍ଥାରେ ପଡ଼ି ରହିଛନ୍ତି। ଅପରପକ୍ଷେ ଏହି ଅନଶନକୁ ଜୋରଦାର କରାଯିବ ଓ ରମା ଦେଇ ତାଙ୍କ ପ୍ରାପ୍ୟ ନିଶ୍ଚିତ ପାଇପାରିବେ ବୋଲି ମହାବାହୁ ଗ୍ରୁପ୍ ଅଧ୍ୟକ୍ଷ ଶିବପ୍ରସାଦ ସାମଲ, କଳିଙ୍ଗ ଯୁବକ ସଂଘର ସଭାପତି ଶିଶିର ପଣ୍ଡା, ନୂଆ ଆଲୋକ ଅନୁଷ୍ଠାନ ସଦସ୍ୟ ରିଙ୍କୁ ମହାନ୍ତି, ଗଣେଶ ସାହୁ ପ୍ରମୁଖ ସୂଚନା ଦେବା ସହ ପ୍ରଶାସନ ତୁରନ୍ତ ଏହି ପରିବାରକୁ ଘର ଖଣ୍ଡେ ପ୍ରଦାନ କରିବା ନିମନ୍ତେ ଦାବି କରିଛନ୍ତି। ଖବର ଲେଖାହେବା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ଆଶ୍ୱାସନା ଦିଆଯାଇନଥିଲେ ସୁଦ୍ଧା ବରୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିଛନ୍ତି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.